ନମସ୍କାର, ଇଲେକ୍ସନ ରେଜଲ୍ଟ ଅପଡେଟ୍ ସହିତ ମୁଁ ପ୍ରଜ୍ଞା ଶାହ। ଦର୍ଶକ ବନ୍ଧୁ, ସରିଛି ନିର୍ବାଚନ ଆଉ ଆଜି ଆସୁଛି ରେଜଲ୍ଟ। ପାଞ୍ଚ ରାଜ୍ୟରେ ଭୋଟ ଗଣତି ଜାରି ରହିଛି। ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳମ, ପୁଡୁଚେରୀ ବିଧାନସଭା ନିର୍ବାଚନର କାଉଣ୍ଟିଂ ଜାରି ରହିଛି। ତେବେ ଫୋକସ୍ ରହିଛି ପଶ୍ଚିମବଙ୍ଗ ଉପରେ। ରାଜ୍ୟରେ ବିଜେପି ଏବଂ ଟିଏମସି ମଧ୍ୟରେ କଡା ଟକ୍କର ଚାଲିଛି। ଦିଦି ରହିବେ ନା ଯିବେ, ତାହା ଆଜି ସ୍ପଷ୍ଟ ହୋଇଯିବ। ପ୍ରାରମ୍ଭିକ ଟ୍ରେଣ୍ଡରେ ଆଗୁଆ ପଛୁଆ ହେଉଛନ୍ତି ଟିଏମସି ଏବଂ ବିଜେପି। ଏଥର ସତରେ ହଟିବେ କି ଦିଦି? ବଙ୍ଗ ପ୍ରାରମ୍ଭିକ ଟ୍ରେଣ୍ଡରେ ମମତା ନୁହେଁ, ଆଗରେ ରହିଛନ୍ତି ମୋଦି। ଟ୍ରେଣ୍ଡରେ ବିଜେପି ଏବଂ ଟିଏମସିର ଲିଡ୍ 100 ପାର କରିଛି। ମମତା ବାନାର୍ଜୀଙ୍କ ନେତୃତ୍ୱରେ ଶାସକ ଟିଏମସି ବିଜୟର ହ୍ୟାଟ୍ରିକ୍ ସ୍କୋର କରିବାକୁ ଆଶା ରଖିଛି। ବିଜେପି ଏକ ଦୃଢ଼ ବିଜୟ ପାଇଁ ଆଶାବାଦୀ ରହିଛି। ସ୍ୱାଧୀନତା ପରଠାରୁ ପଶ୍ଚିମବଙ୍ଗରେ ସର୍ବାଧିକ ଭୋଟର ମତଦାନ ରେକର୍ଡ କରାଯାଇଛି। ତେବେ ରାଜ୍ୟରେ 92%ରୁ ଅଧିକ ମତଦାନ ହୋଇଛି। ଭବାନୀପୁର ବିଧାନସଭା ଆସନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟ ବିଧାନସଭାର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ଲଢ଼େଇ ଚାଲିଛି। ତେବେ ପଶ୍ଚିମବଙ୍ଗରେ ବିଜେପି 143 ଆସନରେ ଆଗୁଆ ରହିଥିବା ବେଳେ ଟିଏମସି 133ରେ ଲିଡ୍ କରୁଛି। କଂଗ୍ରେସ ଖାତା ଖୋଲି ପାରିନାହିଁ। ପଶ୍ଚିମବଙ୍ଗରେ 294 ଆସନରୁ 293ଟି ଆସନରେ ଭୋଟ ଗଣତି ଚାଲିଛି। ରାଜ୍ୟର ଫଲ୍ତା ଆସନରେ ଇଭିଏମ୍ରେ ହେରଫେରର ଅଭିଯୋଗ ଏବଂ ବ୍ୟାପକ ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ସେଠାରେ ମତଦାନକୁ ରଦ୍ଦ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଆସନରେ ଆସନ୍ତା 21ରେ ସାନି ଭୋଟ ଗ୍ରହଣ କରାଯିବ ଏବଂ 24ରେ ଭୋଟ ଗଣତି ହେବ। ରାଜ୍ୟରେ ଦୀର୍ଘ 34 ବର୍ଷ ଧରି କ୍ଷମତାରେ ଥିବା ବାମପନ୍ଥୀ ଦଳକୁ ପରାସ୍ତ କରି ଟିଏମସି 2011 ମସିହାରେ କ୍ଷମତାସୀନ ହୋଇଥିଲା। ଟିଏମସି ଚତୁର୍ଥ ଥର ପାଇଁ କ୍ଷମତା ଦଖଲ କରିବାକୁ ଆଶା ରଖିଛି। ଅପରପକ୍ଷରେ 2014ରେ କେନ୍ଦ୍ରରେ ବିଜେପି ସରକାର ଗଠନ କରିବା ପରେ ପଶ୍ଚିମବଙ୍ଗରେ ଏହାର ପ୍ରଭାବ ବଢ଼ାଇଛି। ବିଜେପି ଏଥର ରାଜ୍ୟରେ କ୍ଷମତାସୀନ ହେବ ବୋଲି ଦୃଢ଼ ଆଶାବାଦୀ ବି ରହିଛି। ତେବେ ଦର୍ଶକ ବନ୍ଧୁ, ମତଦାନ ପରେ ହୋଇଥିବା ଏକ୍ଜିଟ୍ ପୋଲରେ ଅଧିକାଂଶ ସର୍ଭେରେ ବିଜେପି ସରକାର ଗଢ଼ିବ ବୋଲି ଆକଳନ କରାଯାଇଛି। ସେହିପରି 2021 ନିର୍ବାଚନରେ ଟିଏମସି 215 ଆସନ ପାଇଥିବା ବେଳେ ବିଜେପି 77 ଆସନରେ ଜିତିଥିଲା। ଟିଏମସିର ସହଯୋଗୀ ଜେଜେଏମ୍ ଏବଂ ସଂଯୁକ୍ତ ମୋର୍ଚ୍ଚାର ଆଇଏସ୍ଏଫ୍ ଗୋଟିଏ ଲେଖାଏଁ ଆସନ ପାଇଥିଲେ। କଂଗ୍ରେସ କିମ୍ବା ବାମ ଦଳ ଏଠାରେ ଖାତା ଖୋଲି ପାରିନଥିବାର ରେକର୍ଡ ମଧ୍ୟ ରହିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।